Hello student, welcome to Mahesh Sir Classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ସ୍ଥାନାଙ୍କଜ୍ୟାମିତିର ଅନୁଶୀଳନୀ-6 ବିର କ୍ୱେଶ୍ଚନ୍ ନମ୍ବର 7ରୁ କ୍ୱେଶ୍ଚନ୍ ନମ୍ବର 15 ପର୍ଯ୍ୟନ୍ତ ସମାଧାନ କରିବା।
କ୍ୱେଶ୍ଚନ୍ ନମ୍ବର 7, ଏକ୍ସ ଓ ୱାଇର କେଉଁ ମୂଲ୍ୟ ପାଇଁ 6, -2 ଓ 2, -4 ବିନ୍ଦୁଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ ଏକ୍ସ, 1 ଏବଂ -2, ୱାଇ ବିନ୍ଦୁଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବ? ତ ଏଠାରେ ପ୍ରଥମେ ଯେଉଁ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି, ସେ ବିନ୍ଦୁଦ୍ୱୟକୁ ଯୋଗ କରି ଯେଉଁ ରେଖାଖଣ୍ଡ ପାଇଲେ, ଆମେ ତାକୁ ଅଙ୍କନ କରିବା। ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 6, -2 ଏବଂ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2, -4 ଏବଂ ଆଉ ଗୋଟିଏ ରେଖାଖଣ୍ଡ ଅଛି, ଯାହାକି ପୂର୍ବ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରୁଛି। ଓକେ, ଏହାର ସ୍ଥାନାଙ୍କ ଦେଇଛି ଏକ୍ସ, 1, ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ -2, ୱାଇ। ଓକେ, ତାହେଲେ ଏଠାରେ ଏକ୍ସ ଓ ୱାଇର ଆମକୁ ମୂଲ୍ୟ ନିରୂପଣ କରିବାର ଅଛି। ତ ଏଠାରେ ଯେହେତୁ ମଧ୍ୟବିନ୍ଦୁ ସମଦ୍ୱିଖଣ୍ଡ ଯେହେତୁ କରୁଛି, ପ୍ରଥମେ ଆମେ ପ୍ରଥମ ରେଖାଖଣ୍ଡର ମଧ୍ୟବିନ୍ଦୁର ଏକ୍ସ ଏବଂ ୱାଇର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ପ୍ରଥମ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ 6, -2 and 2, -4। ମାନେ ଏଠାରେ x1 is equal to 6 ହେବ, y1 is equal to -2, x2 is equal to 2 and y2 is equal to -4। ତ ମଧ୍ୟବିନ୍ଦୁର x ର ସ୍ଥାନାଙ୍କ ପାଇଁ x is equal to x1 plus x2 by 2 କରିବା। X is equal to x1 plus x2, 6 plus 2 by 2, 6 plus 2 is equal to 8, 8 by 2, x is equal to 4 ହେଲା। Y ନିର୍ଣ୍ଣୟ କରିବା। Y is equal to y1 plus y2 by 2, y is equal to minus 2 plus minus 4 by 2, y is equal to minus 2 plus minus minus 4 by 2, minus 2 minus 4 minus 6, minus 6 by 2 minus 3। ତ ଏଠାରେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ x ର ସ୍ଥାନାଙ୍କ 4 ଏବଂ y ର ସ୍ଥାନାଙ୍କ -3। ଯେହେତୁ ଏଠାରେ ରେଖାଖଣ୍ଡ ଦ୍ୱୟ ସମଦ୍ୱିଖଣ୍ଡ କରିବ ବୋଲି କହିଛି, ତାହେଲେ ଦ୍ୱିତୀୟ ରେଖାଖଣ୍ଡର ମଧ୍ୟବିନ୍ଦୁ ମଧ୍ୟ ତା ସ୍ଥାନାଙ୍କ 4, -3 ହେବ। ତାହେଲେ ଏଠାରେ ମଧ୍ୟବିନ୍ଦୁର ସୂତ୍ର ଅନୁସାରେ ଆମେ x ଓ y ର ମାନ ନିର୍ଣ୍ଣୟ କରିପାରିବା। ତ ଯେହେତୁ ମଧ୍ୟବିନ୍ଦୁ ଏଠାରେ x is equal to 4 and y is equal to -3 ଏବଂ ଦ୍ୱିତୀୟ ରେଖାଖଣ୍ଡ ପାଇଁ ଆମେ ଲେଖିପାରିବା ଏଠାରେ ଦ୍ୱିତୀୟ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ x, 1 and -2, y। ତାହେଲେ ଏଠାରେ x1 is equal to x, y1 is equal to 1, x2 is equal to -2 and y2 is equal to y. X is equal to x1 plus x2 by 2. X is equal to 4 ଲେଖିବା। X1 ଏଠାରେ x plus x2 minus 2 ଅଟେ by 2, 4 is equal to x minus 2 by 2, x minus 2 is equal to 4 ଦୁଣେ 8, x is equal to 8 plus 2, x is equal to 10 ହେଲା। ଏଠାରେ x ର ସ୍ଥାନାଙ୍କ 10 ହେଲା। Y is equal to y1 plus y2 by 2, y ର ଭ୍ୟାଲୁ ହେଉଛି -3, y1 1 plus y2 ହେଉଛି y by 2, 1 plus y is equal to 2 ଗୁଣ -3 -6 ହେଲା। Y is equal to -6 ବିଯୋଗ 1, y is equal to -7। Question number 8, 2, 3 ଓ 1, 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଏଠାରେ ଦିଆଯାଇଥିବା ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ, ମନେକର ଏଠାରେ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ, ପ୍ରଥମ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2, 3, ମନେକର ମୁଁ ଏ ନେଇଯାଉଛି, ଏର ସ୍ଥାନାଙ୍କ 2, 3 ଏବଂ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ବି, ବିର ସ୍ଥାନାଙ୍କ 1, 4। ତ ଏଠାରେ ଏ ବି ରେଖାଖଣ୍ଡକୁ ମନେକର ପି ବିନ୍ଦୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରେ, ତାହେଲେ ଏଠାରେ ପି ବିନ୍ଦୁର ଏକ୍ସ ଓ ୱାଇର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ପ୍ରଥମ ବିନ୍ଦୁର ସ୍ଥାନାଙ୍କ ଦ୍ୱୟକୁ x1 y1 ନେବ ଏବଂ ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ x2 y2। X1 is equal to 2, y1 is equal to 3, x2 is equal to 1, y2 is equal to 4। P ବିନ୍ଦୁ ଏ ବି ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରେ, ତାହେଲେ ଏଠାରେ m is to n is equal to 3:2, ଅର୍ଥ m is equal to 3 and n is equal to 2। ତାହେଲେ ପି ବିନ୍ଦୁର ଏକ୍ସ ଓ ୱାଇର ସ୍ଥାନାଙ୍କର ସୂତ୍ର ଅନ୍ତର୍ବିଭାଜନ ସୂତ୍ରାନୁସାରେ ଏକ୍ସର ସ୍ଥାନାଙ୍କ mx2 plus nx1 by m plus n ଏବଂ ୱାଇର ସ୍ଥାନାଙ୍କ my2 plus ny1 by m plus n। Okay, m ର ଭ୍ୟାଲୁ ହେଉଛି 3, 3 ଇଣ୍ଟୁ x2 ହେଉଛି ଏଠାରେ 1, 3 ଇଣ୍ଟୁ 1 ପ୍ଲସ୍ n ହେଉଛି 2, 2 into x1, 2 into 2 by m plus n, 3 plus 2, my2 3 into 4 plus ny1 2 into 3 by m plus n 3 plus 2। Okay, ତାହେଲେ 3 into 1 3 plus 2 into 2 4 by 3 plus 2 5, 3 into 4 12 plus 2 into 3 6 by 3 plus 2 5, 3 plus 4 7 by 5, x ର ସ୍ଥାନାଙ୍କ 12 plus 6 18 by 5। ତାହେଲେ ଯେଉଁ ବିନ୍ଦୁଟି 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି ତାର x ର ସ୍ଥାନାଙ୍କ ହେଉଛି 7 by 5 ଏବଂ y ର ସ୍ଥାନାଙ୍କ 18 by 5। Question 9 question 8 ପରି ସେମ୍ ଟାଇପ୍ର ନମ୍ବର ପୁରା। ଏଠାରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ, ମନେକର ଏଇ ବିନ୍ଦୁର ସ୍ଥାନାଙ୍କ ମୁଁ ନେଉଛି -2, 3 ଏବଂ ବି ବିନ୍ଦୁର ସ୍ଥାନାଙ୍କ 5, -7 ଏବଂ ଯେଉଁ ବିନ୍ଦୁଟି ଏହି ରେଖାଖଣ୍ଡକୁ 3:4 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି ତାକୁ ପି ନେବା ଏବଂ ତାର ସ୍ଥାନାଙ୍କ ଏକ୍ସ, ୱାଇ। ତ 8 ନମ୍ବର ପରି ଆମେ କରିପାରିବା x1 is equal to ଏଠାରେ -2, y1 is equal to 3 and x2 is equal to 5 and y2 is equal to -7। ତାହେଲେ m is to n ଏଠାରେ 3:4, m is equal to 3 and n is equal to 4। P ବିନ୍ଦୁର x ଓ y ର ସ୍ଥାନାଙ୍କ ସୂତ୍ର ପ୍ରୟୋଗ କରିବା। X ର ସ୍ଥାନାଙ୍କ mx2 plus nx1 by m plus n ଏବଂ y ର ସ୍ଥାନାଙ୍କ my2 plus ny1 by m plus n। Okay, mx2 means m3 into 5, 3 into 5 plus 4 into minus 2 by m plus n 3 plus 4, my2 3 into minus 7 plus 4 into 3 by 3 plus 4. Okay, 3 into 5 15 plus minus minus 4 ଦୁଣେ 8 ବିଭକ୍ତକ 4 ଯୋଗ 3 7, 3 ସତା 21, ମାଇନସ୍ ଅଛି ମାଇନସ୍ 21 ପ୍ଲସ୍ 4 3 12 ବିଭକ୍ତକ 4 ଯୋଗ 3 ସମାନ 7, 15 ମାଇନସ୍ 8 ହେଉଛି 7, 7 by 7 minus 21 plus 12 minus 9 by 7, 7 7 cancel ହେଲା, x ର ସ୍ଥାନାଙ୍କ 1 ଏବଂ y ର ସ୍ଥାନାଙ୍କ minus 9 by 7। Question number 10, ଯଦି 5, 9 ବିନ୍ଦୁଟି 7, -3 ଏବଂ 4, k କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ ତେବେ k ର ମୂଲ୍ୟ ନିର୍ଣ୍ଣୟ କର।
ଏଠାରେ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ। ପ୍ରଥମ ବିନ୍ଦୁକୁ ମୁଁ ନେଇଯାଉଛି ଏଠାରେ ଏ, ଏର ସ୍ଥାନାଙ୍କ 7, -3 ଏବଂ ବିର ସ୍ଥାନାଙ୍କ ମନେ କରାଯାଉ 4, କେ ଏବଂ 5, 9 ବିନ୍ଦୁଟି ଏହି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ମାନେ ଏ ବି ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ତ ମନେକର ପି ବିନ୍ଦୁର ସ୍ଥାନାଙ୍କ 5, 9 ଏବଂ ପି ବିନ୍ଦୁ ଏ ବି ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ତ ପ୍ରଥମେ ଏଠାରେ ଆମେ ପ୍ରଥମ ବିନ୍ଦୁର ସ୍ଥାନାଙ୍କକୁ x1 ଏବଂ y1 ନେଇଯିବା। x1 is equal to 7 and y1 is equal to -3, x2 is equal to 4 and y2 is equal to k। P ବିନ୍ଦୁର ସ୍ଥାନାଙ୍କ ଏଠାରେ x is equal to 5 ଲେଖିବା ଏବଂ y is equal to 9। ଏଠାରେ m is to n is equal to 2 is to 1, means m is equal to 2 and n is equal to 1। ଯେହେତୁ ଏଠାରେ ଆମକୁ y2 ନିର୍ଣ୍ଣୟ କରିବାର ଅଛି, ଆମେ y ର ସୂତ୍ର ପ୍ରୟୋଗ କଲେ ହେବ। Y is equal to m y2 plus n y1 by m plus n। Y ର ଭ୍ୟାଲୁ ହେଉଛି 9। 9 is equal to m y2 means m is equal to 2 and y2 is equal to k plus n y1, 1 into minus 3 by m plus n, 2 plus 1। 9 is equal to 2 into k, 2k plus minus minus 3k 3, 2 ଯୋଗ 1 ସମାନ 3, 2k minus 3 is equal to 9 3 27। Okay, 2k is equal to minus 3 ଡାହାଣକୁ ନେବା, ତାହେଲେ 27 plus 3 ହେବ। 2k is equal to 30, k is equal to 30 by 2, k is equal to 15 ହେଲା। K ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଥିଲା, k ର ମୂଲ୍ୟ ହେଉଛି 15। ଓକେ।
କ୍ୱେଶ୍ଚନ୍ ନମ୍ବର 11, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ଏଠାରେ ଗୋଟେ ତ୍ରିଭୁଜ ମୁଁ ନେଇଛି ABC ତ୍ରିଭୁଜ ଏବଂ ପ୍ରଥମେ ଆମେ ଜାଣିବା ତ୍ରିଭୁଜର ମଧ୍ୟମା କ'ଣ। ମଧ୍ୟମା ହେଉଛି ଯେକୌଣସି ବାହୁର ମଧ୍ୟବିନ୍ଦୁରୁ ତା'ର ସମ୍ମୁଖୀନ ଶୀର୍ଷବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ।
ତାହେଲେ ଏଠାରେ ଯଦି BC ବାହୁର ମଧ୍ୟବିନ୍ଦୁ D ହୁଏ, D ବିନ୍ଦୁରୁ ଆମେ ଯଦି ତାର ସମ୍ମୁଖୀନ ଶୀର୍ଷବିନ୍ଦୁ A କୁ ଯୋଗ କରିବା, ତ AD ରେଖାଖଣ୍ଡ ହେଉଛି ତ୍ରିଭୁଜ ABCର ଏକ ମଧ୍ୟମା। ଠିକ୍ ସେହିପରି ACର ମଧ୍ୟବିନ୍ଦୁ ମନେକର E, ଆମେ B କୁ ଯୋଗ କରିବା, ତାହେଲେ ତାହା ଏକ ମଧ୍ୟମା। ଠିକ୍ ସେହିପରି ଆମେ ଯଦି ଏଠାରେ F ମଧ୍ୟବିନ୍ଦୁ ନେବା, ତାହେଲେ CF ମଧ୍ୟ ମଧ୍ୟମା। ଏଠାରେ ତିନୋଟି ମଧ୍ୟମା ଆମେ ଅଙ୍କନ କରିପାରିବା। ମନେକର ତ୍ରିଭୁଜ ABCର ତିନି ଗୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ମନେକର ଏ ବିନ୍ଦୁର ସ୍ଥାନାଙ୍କ x1, y1, okay, ଏବଂ ମନେକର ବି ବିନ୍ଦୁର ସ୍ଥାନାଙ୍କ x2, y2 and C ବିନ୍ଦୁର ସ୍ଥାନାଙ୍କ ମନେକର x3, y3। ଏହା ଆମେ ତ୍ରିଭୁଜର ତିନିଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ନେଲା। ବର୍ତ୍ତମାନ ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। BC ବାହୁର ମଧ୍ୟବିନ୍ଦୁ D, okay, ଏବଂ ଡିର ସ୍ଥାନାଙ୍କ, ପ୍ରଥମେ ଏକ୍ସର ସ୍ଥାନାଙ୍କ ନେବା, x2 plus x3 by 2 ଏବଂ ୱାଇର ସ୍ଥାନାଙ୍କ y2 plus y3 by 2। ଠିକ୍ ସେହିପରି ଆମେ ଅନ୍ୟ ମଧ୍ୟବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ମଧ୍ୟ ନିର୍ଣ୍ଣୟ କରିପାରିବା। ଏସିର ମଧ୍ୟବିନ୍ଦୁ ଇ ଏବଂ ଇର ସ୍ଥାନାଙ୍କ ଠିକ୍ ସେପରି ଲେଖିପାରିବା। ଇର ସ୍ଥାନାଙ୍କ ପାଇଁ x1 plus x3 by 2 and y1 plus y3 by 2। ଏବଂ ଏ ବିର ବା ଏ ବି ବାହୁର ମଧ୍ୟବିନ୍ଦୁ ହେଉଛି ଏଫ୍। ଏଫ୍ର ସ୍ଥାନାଙ୍କ, ଏକ୍ସର ସ୍ଥାନାଙ୍କ ହେବ x1 plus x2 by 2 ଏବଂ ୱାଇର ସ୍ଥାନାଙ୍କ ହେବ y1 plus y2 by 2। ଏହା ଆମେ ମଧ୍ୟବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ପାଇଲା। ଓକେ, ତ ଏଠାରେ ସୂଚନାରେ ଦେଇଛି, ଫାର୍ଷ୍ଟରେ ମଧ୍ୟମା ତ୍ରୟର ଛେଦବିନ୍ଦୁ ହେଉଛି ତ୍ରିଭୁଜର ଭରକେନ୍ଦ୍ର। ତ ଭରକେନ୍ଦ୍ରକୁ ମୁଁ ଜି ନେଇଯାଉଛି। ଓକେ, ଏବଂ ସୂଚନା ସେକେଣ୍ଡରେ ଅଛି, ଏଇ ଭରକେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରି। ଏଠାରେ ଜି ବିନ୍ଦୁ ଏ ଡି, ବି ଇ ଏବଂ ସି ଏଫ୍କୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରି। ଏ ଡି ମଧ୍ୟମା ପାଇଁ ଜିର ସ୍ଥାନାଙ୍କ ବା ଜିର ଏକ୍ସର ସ୍ଥାନାଙ୍କ ଏବଂ ୱାଇର ସ୍ଥାନାଙ୍କ ନେବା। ତ ଏଠାରେ ଆମେ ଜାଣିଛେ, ଅନ୍ତର୍ବିଭକ୍ତ ବା ଅନ୍ତର୍ବିଭାଜନର ସୂତ୍ର ଅନୁସାରେ ଏକ୍ସର ସ୍ଥାନାଙ୍କ ପାଇଁ m x2 plus n x1 by m plus n ଏବଂ ୱାଇର ସ୍ଥାନାଙ୍କ ପାଇଁ m y2 plus n y1 by m plus n। ଏଠାରେ m is to n is equal to 2:1, ଯେହେତୁ ଆମକୁ ସୂଚନାରେ ଦିଆଯାଇଛି ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। M is equal to 2 ଲେଖିପାରିବା ଆମେ। ତ 2 ଇଣ୍ଟୁ x2, ଏଠାରେ x2 ହେଉଛି ଡି ବିନ୍ଦୁର ଏକ୍ସର ସ୍ଥାନାଙ୍କ। ଦେଖ, ଡି ବିନ୍ଦୁର ପ୍ରଥମ ଯେଉଁ ସ୍ଥାନାଙ୍କ ଅଛି ଆମେ ତାକୁ ଲେଖିବା x2 plus x3 by 2, x2 plus x3 by 2, okay, plus n x1, ଏନ୍ର ମାନ ହେଉଛି 1, 1 ଇଣ୍ଟୁ x1 ହେଉଛି ଏଠାରେ ଏ ବିନ୍ଦୁର ଏକ୍ସର ସ୍ଥାନାଙ୍କ, ଯାହାକି ହେଉଛି x1 by m plus n, 2 plus 1, ବୁଝି ହେଉଛି? ଏବଂ ଠିକ୍ ସେହିପରି ଏମ୍ ୱାଇ ଟୁ, ଏମ୍ର ମାନ 2, ୱାଇ ଟୁ ଏଠାରେ ଡିର ୱାଇର ସ୍ଥାନାଙ୍କ y2 plus y3 by 2 plus n is equal to 1 into y1, y1 ମାନ ହେଉଛି y1 by 2 plus 1, ବୁଝିହେଲା? ତ ଏଠାରେ ଦେଖ, 2 and 2 cancel ହେଲା, x2 plus x3 plus x1 into 1 x1। ତ ଆମେ ଏଠାରେ ପାଇଲେ ଏକ୍ସର ସ୍ଥାନାଙ୍କ x2 plus x3 plus x1 by 3 and ଏଠାରେ ମଧ୍ୟ 2 2 କ୍ୟାନସେଲ୍ ହେଲା, y2 plus y3 plus y1 by 3, y2 plus y3 plus y1 by 3। ଏହାକୁ ଯଦି ଆମେ ସଜେଇକି ଲେଖିବା, ତାହେଲେ 1 2 3 ଅନୁସାରେ ଯଦି x1 plus x2 plus x3 by 3 and ୱାଇର ସ୍ଥାନାଙ୍କ y1 plus y2 plus y3 by 3। ଏହା ହେଉଛି ଜି ବିନ୍ଦୁର ଏକ୍ସ ଏବଂ ୱାଇର ସ୍ଥାନାଙ୍କ ଏଡି ମଧ୍ୟମା ପାଇଁ। ବର୍ତ୍ତମାନ ଆମେ ବି ମଧ୍ୟମାକୁ ନେଇ ଜିର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଓକେ, ବି ମଧ୍ୟମା ପାଇଁ m x2 plus n x1 divide by m plus n, ଏକ୍ସର ସ୍ଥାନାଙ୍କ m y2 plus n y1 by m plus n, ଏମ୍ର ମାନ 2 x2। ବି ଇ ପାଇଁ ଏଠାରେ ଇର ଯେଉଁ ଏକ୍ସର ସ୍ଥାନାଙ୍କ ତାକୁ ଆମେ ନେବା x1 plus x3 by 2, x1 plus x3 by 2 plus n x1, ଏନ୍ର ମାନ 1 ଏବଂ x1 କହିଲେ ଏଠାରେ ବିରେ ଯେଉଁ ଏକ୍ସର ସ୍ଥାନାଙ୍କ ଅଛି ତାକୁ ଲେଖିବା x2 by 2 plus 1। ଏଠାରେ ଏମ୍ ୱାଇ ଟୁ, ଏମ୍ର ମାନ ହେଉଛି 2, ୱାଇ ଟୁ ଏଠାରେ ଇର ସ୍ଥାନାଙ୍କ y1 plus y3 by 2, y1 plus y3 by 2 plus N y1, 1 into ଏଠାରେ ବି ର ୱାଇର ସ୍ଥାନାଙ୍କ y2 ଅଟେ, ତ y2 ଲେଖିବା by 2 plus 1। Okay, 2 and 2 cancel ହେଲା, ଏଠାରେ ମଧ୍ୟ 2 and 2 cancel ହେଲା। ତ ଆମେ ଲେଖିପାରିବା ଏଠାରେ x1 plus x2 plus x3 by 3। ଏଠାରେ ମଧ୍ୟ y1 plus y3 plus y2 ଅଛି, y1 plus y2 plus y3 by 3। Okay, ତ ଦୁଇଟି ମଧ୍ୟମା ନେଲା ଏବଂ ତାର ସ୍ଥାନାଙ୍କ ଦେଖ ସେମ୍ ହେଉଛି। ଆମେ ଯଦି CF ନେଇକି ଯଦି ପ୍ରମାଣ କରିବା ତାହେଲେ ମଧ୍ୟ ସମାନ ହିଁ ବାହାରିବ। ତ ଏଠାରେ ଭର କେନ୍ଦ୍ରର ଆମେ ସ୍ଥାନାଙ୍କ ପାଇଲେ ଏକ୍ସର ସ୍ଥାନାଙ୍କ ହେଉଛି x1 plus x2 plus x3 by 3 ଏବଂ ୱାଇର ସ୍ଥାନାଙ୍କ ହେଉଛି y1 plus y2 plus y3 by 3। ତ ପ୍ରତିଟି କ୍ଷେତ୍ରରେ ଜିର ସ୍ଥାନାଙ୍କ ସମାନ ହେଉଥିବାରୁ ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ ହେବେ। କ୍ଲିୟର? କ୍ୱେଶ୍ଚନ୍ ନମ୍ବର 12, ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି ଏବଂ ସେ ତିନୋଟି ବିନ୍ଦୁକୁ ନେଇ ଗଠିତ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ମଧ୍ୟ ଦେଇଛି ଏବଂ ଏଠାରେ ଏଚ୍ ଓ କେ ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠାରେ ଯେଉଁ ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି, ମନେକର ସେଇ ଶୀର୍ଷବିନ୍ଦୁକୁ ନେଇ ଏହି ତ୍ରିଭୁଜ ଗଠନ ହେଇଛି ଏବଂ ପ୍ରଥମ ଶୀର୍ଷବିନ୍ଦୁର ସ୍ଥାନାଙ୍କ h, 5, ଦ୍ୱିତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ହେଉଛି -4, k ଏବଂ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ 8, 9। ଓକେ, ଏବଂ ଏଠାରେ ଭର କେନ୍ଦ୍ରର ସ୍ଥାନାଙ୍କ -2, 6। ବର୍ତ୍ତମାନ ଆମେ 11 ନମ୍ବରରେ ଜାଣିଲେ ଯେ ଭର କେନ୍ଦ୍ରର ଏକ୍ସର ସ୍ଥାନାଙ୍କ ହେଉଛି x1 plus x2 plus x3 by 3 ଏବଂ ୱାଇର ସ୍ଥାନାଙ୍କ ହେଉଛି y1 plus y2 plus y3 by 3। ତ ପ୍ରଥମେ ଆମେ ପ୍ରଥମ ବିନ୍ଦୁର ସ୍ଥାନାଙ୍କକୁ ନେଇଯିବା x1 y1, ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ x2 y2 ଏବଂ ତୃତୀୟ ବିନ୍ଦୁର ସ୍ଥାନାଙ୍କ x3 y3। x1 is equal to h, y1 is equal to 5, x2 is equal to -4, y2 is equal to k, x3 is equal to 8 and y3 is equal to 9. Okay? ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ଯାହାକି x, y, ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ x, y, x ର ଭ୍ୟାଲୁ ଏଠାରେ ହେଉଛି -2 and y is equal to 6 ଏବଂ ଭର କେନ୍ଦ୍ରର x ର ସ୍ଥାନାଙ୍କ x is equal to ସୂତ୍ର ହେଉଛି x1 plus x2 plus x3 by 3। Okay, ତାହେଲେ x ର ଭ୍ୟାଲୁ -2 ପୁଟ୍ କରିବା, x1 h plus x2 -4 plus x3 8 by 3। Okay, h plus minus minus h minus 4 plus 8 is equal to 3 into minus 2 minus 6 ହେଲା। ତାହେଲେ ଏଠାରେ h minus 4 plus 8 plus 4 ହେବ, h plus 4 is equal to minus 6, h is equal to plus 4 ସେପଟକୁ ନେବା minus 4 ହେବ, minus 6 minus 4 minus 10 ହେଲା, h ର ମାନ minus 10 ହେଲା। ବର୍ତ୍ତମାନ ଭର କେନ୍ଦ୍ରର y ର ସ୍ଥାନାଙ୍କର ସୂତ୍ର ପ୍ରୟୋଗ କରିବା, y is equal to y1 plus y2 plus y3 by 3। Y ର ମାନ 6, y1 ହେଉଛି 5 plus y2 k ଏବଂ y3 9 by 3। 5 ଯୋଗ 9 14, 14 ଯୋଗ k ସମାନ 6 3 18 ହେଲା, k is equal to 18 ବିଯୋଗ 14, k is equal to ହେଲା 4। h ର ମାନ -10 ହେଲା ଆଉ k ର ମାନ 4 ହେଲା। ଓକେ, କ୍ୱେଶ୍ଚନ୍ ନମ୍ବର 13, ତ୍ରିଭୁଜ ABC ର ଭର କେନ୍ଦ୍ରର ସ୍ଥାନାଙ୍କ 1, 1, A ର ସ୍ଥାନାଙ୍କ 3, 4, B ର ସ୍ଥାନାଙ୍କ -4, 7 ହେଲେ C ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠାରେ ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି। ପ୍ରଥମ ଶୀର୍ଷବିନ୍ଦୁ A ର ସ୍ଥାନାଙ୍କକୁ x1 y1 ନେଇଯିବା ଏବଂ B ର ସ୍ଥାନାଙ୍କକୁ ଆମେ x2 y2 ନେବା ଏବଂ C ର ସ୍ଥାନାଙ୍କକୁ ମନେ କରିନେବା ଆମେ x3 y3। Okay, ତ ଏଠାରେ x1 is equal to 3 ହେବ and y1 is equal to 4 ହେବ। ଓକେ, x2 is equal to minus 4, y2 is equal to 7। ଏଠାରେ x3 and y3 ଆମେ ନିର୍ଣ୍ଣୟ କରିବା। ଓକେ, ଏବଂ ଯେହେତୁ ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଛି, ଏଠାରେ x ର ସ୍ଥାନାଙ୍କ x is equal to 1 and y is equal to also 1। ତ ତ୍ରିଭୁଜ ABC ର ଭର କେନ୍ଦ୍ରର ସ୍ଥାନାଙ୍କର ସୂତ୍ର ପ୍ରୟୋଗ କରିବା। ପ୍ରଥମେ x ର ସ୍ଥାନାଙ୍କ x is equal to x1 plus x2 plus x3 by 3। Okay, x is equal to 1 ଲେଖିବା। X1 plus x2 plus x3, x1 ର ଭ୍ୟାଲୁ ହେଉଛି 3 plus x2 minus 4 plus x3 ଆମକୁ ନିର୍ଣ୍ଣୟ କରିବାର ଅଛି by 3। 1 is equal to 3 minus 4 plus x3 by 3। 1 is equal to 3 minus 4 minus 1 plus x3 by 3। Minus 1 plus x3 is equal to 3 ଏକେ 3 ହେଲା। X3 is equal to 3 minus 1 ସେପଟକୁ ନେବା, ପ୍ଲସ୍ 1 ହେବ। X3 is equal to 3 plus 1 is equal to 4 ହେଲା। ଓକେ, ସି ବିନ୍ଦୁର x ର ସ୍ଥାନାଙ୍କ 4 ହେଲା। ବର୍ତ୍ତମାନ ଆମେ ଭର କେନ୍ଦ୍ର y ର ସ୍ଥାନାଙ୍କର ସୂତ୍ର ପ୍ରୟୋଗ କରିବା। Y is equal to y1 plus y2 plus y3 by 3। Y ର ଭ୍ୟାଲୁ ଜଣା ଅଛି 1। 1 is equal to y1 plus y2 plus y3। Y1 ର ଭ୍ୟାଲୁ 4, y2 ର value 7, 4 plus 7 plus y3 by 3। 1 is equal to 4 plus 7 11 plus y3 by 3, 11 plus y3 is equal to 3 ହେଲା। Y3 is equal to 3 minus 11, y3 is equal to minus 8। ଅତଏବ ସି ବିନ୍ଦୁର ସ୍ଥାନାଙ୍କ 4 comma minus 8। Okay, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 14, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ମାନ ଦେଇଛି -4, 1, 3, -4 ଏବଂ 1, 3। ତାହେଲେ ଦର୍ଶାଅ ଯେ ଏହାର ଭରକେନ୍ଦ୍ର ମୂଳବିନ୍ଦୁ ହେବ, ମୂଳବିନ୍ଦୁ ଯାହାର ସ୍ଥାନାଙ୍କ କି 0, 0। ଯଦି ଏଠାରେ ଭରକେନ୍ଦ୍ରର x ର ସ୍ଥାନାଙ୍କ 0 ଏବଂ y ର ସ୍ଥାନାଙ୍କ 0 ହେଲା, ତାହେଲେ ତାହା ମୂଳବିନ୍ଦୁ ହେବ। ତ ପ୍ରଥମେ ଆମେ ଏଠାରେ ପ୍ରଥମ ବିନ୍ଦୁର ସ୍ଥାନାଙ୍କକୁ x1 y1 ନେଇଯିବା। X1 is equal to -4, y1 is equal to 1, x2 is equal to 3, y2 is equal to -4, x3 is equal to 1 and y3 is equal to 3। ଏବଂ ଏଠାରେ ଭର କେନ୍ଦ୍ରର x ର ସ୍ଥାନାଙ୍କ ସୂତ୍ର ପ୍ରୟୋଗ କରିବା। X is equal to x1 plus x2 plus x3 by 3। X is equal to x1 plus x2, ତାହେଲେ -4 plus 3 plus x3 ହେଉଛି 1 by 3। X is equal to -4 plus 3, ଏହା ହେଉଛି -1, -1 plus 1 by 3। -1 plus 1 cancel ହେଲା। X is equal to 0 by 3, x is equal to 0 ହେଲା। ମାନେ ଏଠାରେ ଭର କେନ୍ଦ୍ରର x ର ସ୍ଥାନାଙ୍କ 0 ହେଲା। ବର୍ତ୍ତମାନ y ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। Y is equal to ସୂତ୍ର y1 plus y2 plus y3 by 3। Y is equal to y1 ହେଉଛି 1, 1 plus minus 4 plus y3 ହେଉଛି 3, okay, by 3। Y is equal to 1 plus minus minus 1 minus 4 plus 3 by 3। Y is equal to 1 minus 4 ହେଉଛି minus 3, minus 3 plus 3 by 3। Y is equal to ଏଠାରେ minus 3 plus 3 cancel ହେଲା, 0 ହେଲା, 0 by 3। Y is equal to also 0। ତ ଏଠାରେ ଭର କେନ୍ଦ୍ରର x ଓ y ର ସ୍ଥାନାଙ୍କ 0, 0 ହେଇଥିବାରୁ ଏହା ମୂଳବିନ୍ଦୁ ହେବ, କାରଣ ମୂଳବିନ୍ଦୁର ସ୍ଥାନାଙ୍କ 0, 0। ଓକେ, କ୍ୱେଶ୍ଚନ୍ ନମ୍ବର 15, ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 1, 2 ଏବଂ 5, -4। ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର, ଯେପରିକି ବିନ୍ଦୁଟିର ଏ ବିନ୍ଦୁଠାରୁ ଦୂରତା ବି ବିନ୍ଦୁ ଠାରୁ ଦୂରତାର 3 ଗୁଣ ହେବ। ତ ଏଠାରେ ଆମେ ଏ ଓ ବି ବିନ୍ଦୁ ନେଇଯିବା। ଏ ବିକୁ ଯୋଗ କଲେ ଆମେ ଏ ବି ରେଖାଖଣ୍ଡ ପାଇବା। ଏ ବି ରେଖାଖଣ୍ଡରେ ଏର ସ୍ଥାନାଙ୍କ ହେଉଛି 1, 2, ବିର ସ୍ଥାନାଙ୍କ ହେଉଛି ଏଠାରେ 5, -4। ତ ଏଇ ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର। ମନେକର ଏଠାରେ ଗୋଟିଏ ବିନ୍ଦୁ ମୁଁ ନେଉଛି ଏମ୍। ଏମ୍ ଏପରି ଏକ ବିନ୍ଦୁ ଯାହାକି ବିନ୍ଦୁଟି ଏ ବିନ୍ଦୁ ଠାରୁ ତା'ର ଦୂରତା ଯେତିକି, ବି ବିନ୍ଦୁ ଠାରୁ ତା'ର ଦୂରତାର 3 ଗୁଣ। ତାହେଲେ ଏଠାରେ ଏ ଏମ୍ର ଦୂରତା ଏମ୍ ବିର ଦୂରତାର 3 ଗୁଣ, ମାନେ AM is equal to 3 into MB। ଏ ବିନ୍ଦୁର ସ୍ଥାନାଙ୍କକୁ ଆମେ x1, y1 ନେଇଯିବା। ତ ଏକ୍ସ ୱାନ୍ର value 1, y1 is equal to 2, x2 is equal to 5, y2 is equal to -4। ଏବଂ ମନେକର ଏମ୍ ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା ୱାଇ, ଏଠାରେ AM is equal to 3 into BM. Okay, BM କୁ ଯଦି ଆମେ ବାମକୁ ଆଣିବା, ତାହେଲେ AM by BM ଅନୁପାତ ଏଠାରେ 3:1 ହେବ। ତାହେଲେ M is to N is equal to 3:1 ଅନୁପାତ, AM is equal to 3 and BM is equal to 1। ତାହେଲେ ଏମ୍ ବିନ୍ଦୁର ଏକ୍ସ ଓ ୱାଇର ସ୍ଥାନାଙ୍କ ପାଇଁ ଅନ୍ତର୍ବିଭାଜନର ସୂତ୍ର ପ୍ରୟୋଗ କରିବା। mx2 plus nx1 by m plus n ଏବଂ ୱାଇର ସ୍ଥାନାଙ୍କ ପାଇଁ my2 plus ny1 divide by m plus n। ଏଠାରେ ଏମ୍ର ମାନ ହେଉଛି ଏମ୍, ଏଟା m, m is equal to 3 and n is equal to 1 ନେଇପାରିବା ଆମେ। ଏମ୍ ସ୍ଥାନରେ ଆମେ 3 ଲେଖିବା। 3 ଇଣ୍ଟୁ x2 ହେଉଛି 5 plus nx1, 1 into 1 by m plus n, 3 plus 1, my2, 3 into y2 minus 4 plus 1 into y1 ହେଉଛି 2 by 3 plus 1, 3 into 5 15 plus 1 by 4, 3 into minus 4 minus 12 plus 2 K 2 by 4, 15 plus 1 16 by 4, minus 12 plus 2 minus 10 by 4। 4 4 16, 2 ଦୁଣେ 4, 2 ପଞ୍ଚା 10। ଏକ୍ସର ସ୍ଥାନାଙ୍କ 4 ଏବଂ ୱାଇର ସ୍ଥାନାଙ୍କ -5/2 ହେଲା। ଏମ୍ ବିନ୍ଦୁର ଏକ୍ସ ଓ ୱାଇର ସ୍ଥାନାଙ୍କ ଆମେ ପାଇଲେ 4 and -5/2। Okay, ବୁଝିହେଲା?